ଏଇ ତ ସେଇ ନୀରବ ନିଶ୍ଚଳ ଘଞ୍ଚ ଅରଣ୍ୟ। ଏଇ ସ୍ଥାନରେ ବସି ମୋ ମନରେ ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହେ ମୋ ମନରେ ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ। ଏ କି ଫଳ ପୁଷ୍ପରେ ହୋଇନା ସନ୍ତୁଷ୍ଟ, ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ।
ଆସ ପ୍ରିୟତମ, ଆସ ନଟ ନାଗର, ଆସ ପୀତପଟ ସତୀ ମନ ଚୋର। ପଦେ ପଦେ ଦେବତା ଆସି ଦିଅ ଦରଶନ, ଆସି ଦିଅ ଦରଶନ। ପଦେ ପଦେ ଦେବତା ଆସି ଦିଅ ଦରଶନ। ଡାକି ଡାକି ମୋର କଣ୍ଠ ଶୁଖି ଗଲା, ଡାକି ଡାକି ମୋର କଣ୍ଠ ଗଲା ଶୁଖି। ଡାକ ଶୁଣ ନାରାୟଣ, ଆସି ଦିଅ ଦର୍ଶନ, ଆସି ଦିଅ ଦର୍ଶନ।
ବିହାରୀ ରାୟ ମନ ଭୁଲା ଗିରି ଗୋବର୍ଦ୍ଧନ ଟେକ, ଥରେ ମୋ ଡାକ ଶ୍ରବଣ କରନ୍ତୁ ପ୍ରଭୁ। ଆସ ପ୍ରିୟତମ, ଆସ ନଟନାଗର, ଆସ ପୀତପଟ ସତୀ ମନଚର।
କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ପୂର୍ଣ୍ଣଭରା ଯୌବନେ ରଙ୍ଗ ଭରା ଆବରଣେ କାହାକୁ କରୁଅଛ ତପ? କହ କହ ସୁନ୍ଦରୀ।
ହେ ବୀର, ଆପଣ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ଧାର୍ଯ୍ୟ, ତାଙ୍କରି ଅଂଶରେ ଜନ୍ମ ମହି, ତେଣୁ ନାମ ଅଟେ ମୋର ବେଦବତୀ। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ପିତୃହତ୍ୟା ନାରୀ ମୁଁ, ନାହିଁ କି ଭରସା, ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ଏଠି ମୁଁ କଠୋର ତପସ୍ୟା। ହେଲେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ କାର୍ଯ୍ୟରେ ମୋହର ବାଧା ନ ଦେଇ ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଯଦି ପାରୁଛ ଆପଣଙ୍କ ପରିଚୟ ଦେଇ ଏଠାରୁ ଶୀଘ୍ର ଚାଲିଯାଅ।
ମୁଇଁ ଗୋ ରାବଣେଶ୍ୱର, ସ୍ୱୟଂ ବିଧାତର ଚତୁର୍ଥ ସନ୍ତାନ, ନୟନ ନୀଳ ସିନ୍ଧୁ ତୀରେ ଅବସ୍ଥିତ କରେ ବହି କନକ ଲଙ୍କା ପୁରେ। ସୁନ୍ଦରୀ ସୁନ୍ଦରୀ, ଏଭଳି ଯୌବନ ଅବସ୍ଥାରେ କିମ୍ପା ଡାକୁଅଛ? ଆସ ଆସ, ଦେଇ ମତେ ବର ମାଲ୍ୟ ପତି ରୂପେ କର ତୁ ଗ୍ରହଣ, ଆଉ ଭୋଗ କର ମରାଇ ସ୍ୱର୍ଣ୍ଣ ଲଙ୍କାର ରାଜ ଐଶ୍ୱର୍ଯ୍ୟ।
ଏଇ ନୃଶଂସ ରାକ୍ଷସ, କାହା ଭଳି ଭାବେ ମତେ କରୁଛୁ ଏ ତୁଚ୍ଛ ବାକ୍ୟ? ଯଦି ତାର ଭଲ ଗତି ଥାଏ, ଏଇ ସ୍ଥାନ ଛାଡ଼ି ତୁ ଏଠାରୁ ଶୀଘ୍ର ଫେରିଯା, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ଶାସ୍ତି ଓ ସାମାନ୍ୟ ନାରୀ ପୁଡ଼ି ଦବ ଏହି ଦଶାନନକୁ ଶାସ୍ତି। କି କହିଲୁ, କି କହିଲୁ ବାଳା, ହେଲୁ ବାଳା? ଆରେ ମୋର ନବ ଛଇଲା ତୋର ଅଧଲଙ୍ଗଳା ଦେହରେ ତ ହେଇଥିବା କେଶ ଅତି ରୋମାଞ୍ଚକ ସୃଷ୍ଟି କରେ ମୋ ମନ ମଧ୍ୟେ। ଯିବି ଯିବି ତ ନିଶ୍ଚୟ ତ ନିଶ୍ଚୟ ହେ, କିନ୍ତୁ ଯିବ ପୂର୍ବରୁ ନା ତୋର ଯୋଉ ସୁକୋମଳ ସୁବର୍ଣ୍ଣର ଗାଲରେ ଆଙ୍କି ଦେବି ସୁମଧୁର ଚୁମ୍ବନର ଦାଗ। ଆସ।
ନାଇଁ।
ଆରେ ଆସ ନା।
ଦେଖ।
ଆରେ ଆସ, ଆରେ ଆସ।
ନାଇଁ।
ଆରେ ଆସ ନା।
ଦେଖ, ତୁମେ ଶୁଣିଲେ ତମ ସମସ୍ତ ବିଷୟ।
ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ ପ୍ରୟୋଜନ। ମୋ କଥା ମାନି ତମେ ମତେ ଛାଡ଼ିଦିଅ। ହେ ପ୍ରଭୁ ଅନ୍ତର୍ଯାମୀ, ତମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ଏଇ ଶୈତାନ କବଳରୁ ତମେ ମତେ ରକ୍ଷା କର ପ୍ରଭୁ, ତମେ ମତେ ରକ୍ଷା କର।
ବିଷ୍ଣୁ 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 ବିଷ୍ଣୁ। କେବେ କେଉଁ ବିଷ୍ଣୁକୁ ଦେଖିଛ ନେତ୍ରେ? କେବେ କେଉଁଠି ଶୁଣିଅଛ ସେଇ?
ହଁ, ସେଇ ମତେ ନିଶ୍ଚୟ ଉଦ୍ଧାର କରିବେ।
କପଟରେ ବିଧି ତତେ ଦେଇଅଛି ନାରୀ ଜନ୍ମ, ତେଣୁ ଅବାଧ୍ୟ ନୋହି ମୋ ବାକ୍ୟରେ। ଆସ ଆସରେ ଶଶୀ ହାସିନୀ,
ନା।
ପତି ପଦେ ମତେ କର ବରଣ। ଆରେ ଆସ
ହେ ପ୍ରଭୁ ଅନ୍ତର୍ଯାମୀ, ତମେ କେଉଁଠାରେ ଅଛ ପ୍ରଭୁ?
ରକ୍ଷା କର।
ଆସ, ଆସି ମତେ ରକ୍ଷା କର ପ୍ରଭୁ। ଏ ପାପିଷ୍ଠ କବଳରୁ ତମେ ମତେ ରକ୍ଷା କର।
ଡାକ, ଆଉ ଥରେ ଡାକ ତମର ସେଇ ବିଷ୍ଣୁଙ୍କୁ, ଆସି ରକ୍ଷା କରନ୍ତୁ କରନ୍ତୁ ଏହି ଦଶାନନର ହସ୍ତ। ଆସ ଆସ ଆସ।
ଛାଡ଼ିଦିଅ, ଛାଡ଼ିଦିଅ। ଆସ ଆସ ବେଦବତୀ ନାରୀ।
ରେ ରେ ନୃଶଂସ ରାକ୍ଷସ, ଆଜି ତୁ ଏ କଣ କଲୁ? ମୋ ଏ ପବିତ୍ର ଶରୀରଟାରେ ତୁ ମତେ ସ୍ପର୍ଶ କରିଦେଲୁ। ଆଜି ତୁ ଏ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ମୁଁ ଏଇ କାନନ ମଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ପାପ ଶରୀରକୁ ନେଇ ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିବି। ହଁ ପ୍ରଭୁ, ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିବି। କିନ୍ତୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ସେଇ ଲଙ୍କାପୁରଟା ଜଳି ପୋଡ଼ି ସରକାର ହେଇଯିବ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇତେ, ତାହେଲେ ବାକ୍ୟ ମୋର ନ ହୋଇବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିବି। ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ଓମ୍
କହିଗଲା ଏ ନାରୀ। ସତରେ କଣ ହେବ ଆର ପୁନର୍ଜନ୍ମ? କଣ ହେବ ରାବଣର ବିନାଶ? ନା ନା, ଏହି ଦଶାନନ ହସ୍ତୁ ତତେ କେହି ରକ୍ଷା କରିପାରିବେ ନା। ଯେବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ମଧ୍ୟ ଆଜି ତତେ କରିବି ବିନାଶ। ହଁ ହଁ, କରିବି ବିନାଶ।